ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କାଳପୁରୁଷ ରାଶିର ଶେଷ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଗୋଚର ପରେ ସେମାନଙ୍କୁ କ'ଣ ଫଳ ମିଳିବ। ଗତ ଜୁନ୍ 2 ତାରିଖରେ ବୃହସ୍ପତି ଗୋଚର କଲେ କର୍କଟ ରାଶିକୁ, ତାଙ୍କର ଉଚ୍ଚ ରାଶିକୁ, ପ୍ରିୟ ରାଶିକୁ। ତେଣୁ ସେଠି ଯଦି ବୃହସ୍ପତିଙ୍କର ଗୋଚର ଦେଖିବା, ତାହେଲେ ଆପଣମାନଙ୍କୁ କ'ଣ ଫଳ ମିଳିବ? କାରଣ ବୃହସ୍ପତି ଆପଣଙ୍କ ରାଶିରେ ସେଠି ପଞ୍ଚମ ଭାବରେ ଗୋଚର କରିବେ। ପଞ୍ଚମ ଭାବ ବହୁତ ଶୁଭ ସ୍ଥାନ। ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇ ଆସୁଛି। ତେଣୁ ଚାଲନ୍ତୁ ଜାଣିବା ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର ଆଉ ଆପଣଙ୍କର ଆୟ ବ୍ୟୟ, ଲଭ୍ ଲାଇଫ୍, ତା ସହିତ ଆପଣଙ୍କ ଜୀବନରେ କ'ଣ ଉତ୍ଥାନ ପତନ ଦେଇ ଆସିବ କିମ୍ବା ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, ସେ ସବୁ ବିଷୟରେ ଆଲୋଚନା କରିବା। କ୍ୟାରିୟର ଅପରଚ୍ୟୁନିଟି କ'ଣ ମିଳିବ, ମନି ମ୍ୟାଟରରେ କ'ଣ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ତା ସହ ସତର୍କତା କ'ଣ ରଖିବେ, ଉପାୟ କ'ଣ କରିବେ, ମ୍ୟାରିଡ୍ ଲାଇଫ୍ କେମିତି ଯିବ, ସେ ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଙ୍କର ଶୁଭ ଫଳ କ'ଣ ଆଣୁଛି? ଗୁରୁ ଯେତେବେଳେ ମୀନ ରାଶିକୁ, ଯେତେବେଳେ ବି କର୍କଟ ରାଶିକୁ ଗୁରୁ ଆସନ୍ତି, ସେତେବେଳେ ମୀନ ରାଶିରୁ ଗୁରୁ ରୁହନ୍ତି ପଞ୍ଚମ ଭାବରେ। ତେଣୁ ଏଠି ଗୁରୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେବେ। ମୀନ ରାଶିର ବ୍ୟକ୍ତିମାନଙ୍କର ପ୍ରତିଟି କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଆର୍ଥିକ ଉନ୍ନତି ହେବ। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଲାଭବାନ ହେବେ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ନୂତନ ଆୟର ପନ୍ଥା ମିଳିବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ ଏସବୁ କ୍ଷେତ୍ରରେ ବହୁତ ଭଲ ରହୁଛି। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତିର ସୁଯୋଗ ଆସୁଛି। ତା ସହିତ କାର୍ଯ୍ୟରେ ପ୍ରଶଂସା ମଧ୍ୟ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ସମୟ, ବ୍ୟବସାୟର ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ରରେ ଯଦି ଅଶାନ୍ତି ଭରି ରହିଥିଲା, ଶାନ୍ତିର ବାତାବରଣ ଆଗକୁ ଆସିବ, ସୌହାର୍ଦ୍ଦ୍ୟ ବଜାୟ ରହିବ। ବିବାହ ଅପେକ୍ଷାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବିବାହରେ ନୂତନ ଯୋଗ ବି ସୃଷ୍ଟି ହେଇପାରେ। ଶିକ୍ଷା ଆଉ ଜ୍ଞାନ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସମୟ ବହୁତ ଅନୁକୂଳ ରହିବ। ପଢ଼ାପଢ଼ି କ୍ଷେତ୍ରରେ ମନ ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଗୁରୁଙ୍କର ଯେହେତୁ ପଞ୍ଚମ ଭାବରେ ଗୁରୁ ରହିବେ, ଏଠି ପେଟର ସମସ୍ୟା ଟିକେ ବଢ଼ିପାରେ। ଗ୍ୟାସ୍ ହେବା, ଅପଚ ହେବା, ଖାଦ୍ୟ ଠିକ୍ ଭାବରେ ହଜମ ନ ହେବା, ଏସବୁ ଜିନିଷ ଟିକେ ରହିବ। ଯେଉଁମାନଙ୍କର ଲିଭର ଜନିତ ସମସ୍ୟା ଥିଲା, ସେମାନେ ଟିକେ ଏ ସମୟରେ କେୟାରଫୁଲି ରହିବେ। ତେଣୁ ଏଠି ଟିକେ ସଚେତନ ହେଲେ, ଯଦି ଆଳସ୍ୟ ଆଉ ଖାଦ୍ୟପେୟ ପ୍ରତି ନିଜର କଣ୍ଟ୍ରୋଲ ରଖିବେ, ତାହେଲେ ଏଠି ବହୁତ ଭଲ ରହିବ। ନଚେତ ଆପଣଙ୍କୁ ଟିକେ ଏଠି ଓଜନ ବଢ଼ିବାର ବି ସମ୍ଭାବନା ରହୁଛି। ଗୁରୁଙ୍କର ଗୋଚର ମୀନ ରାଶି ପାଇଁ ଗୋଟେ ସୁବର୍ଣ୍ଣ ସମୟ ଆଣିଦେବ। ଆମେ ଯଦି ବିଶେଷ ଭାବରେ ଦେଖିବା, ମୁଁ ଆପଣଙ୍କୁ ଏଠି ସର୍ଟ ସର୍ଟରେ କହିଲି କ'ଣ କ'ଣ ସବୁ ରହିଛି। ଏବେ ଆମେ ବିଶେଷ ଭାବରେ ଦେଖିବା କ'ଣ କ'ଣ ସବୁ ରହୁଛି। ଏହି ସମୟରେ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ସେଥିରେ ସଫଳତା ପାଇବାର ସମ୍ଭାବନା ବହୁତ ଅଧିକ ରହୁଛି। ଜ୍ୟୋତିଷ ଶାସ୍ତ୍ର ମତରେ ଗୁରୁଙ୍କର ଯେତେବେଳେ ବି ଗୋଚର ହୁଏ ପଞ୍ଚମ ଭାବକୁ, ଯେତେବେଳେ ଗୁରୁ ପଞ୍ଚମ ଭାବରେ ଗୋଚର କରନ୍ତି, ସେତେବେଳେ ଆପଣଙ୍କର ବୁଦ୍ଧି, କନଫିଡେନ୍ସ ଭାବ ବଢ଼ିଯାଏ, ବୁଦ୍ଧି ଶୁଦ୍ଧି ହେଇଯାଏ, ଯେଉଁ କୁହନ୍ତି ବୁଦ୍ଧିର ଉଦୟ ହେବ, ନୂତନ ବୁଦ୍ଧି ଉଦୟ ହେବ। ଏସବୁ ଜିନିଷ ଆପଣଙ୍କ ସହିତ ହେବ। ତା ସହିତ ଆଉ ଗୋଟେ ଜିନିଷ ବି ହେବ, ଅନ୍ୟ ଗ୍ରହମାନଙ୍କର ସ୍ଥିତି ଆଉ ବର୍ତ୍ତମାନ ଚାଲୁଥିବା ଦଶା, ଅନ୍ତର୍ଦଶା ଆପଣଙ୍କ ଜାତକରେ ଯାହା ଥିବ, ସେଇ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। କିନ୍ତୁ ସାଧାରଣତଃ ଗୋଚର ଯଦି ଦେଖିବା, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ଭଲ ରହିଛି। ଏପଟେ ସାଢ଼େସାତି ବି ଅଛି, ଶନି ସାଢ଼େସାତି ଆପଣଙ୍କର ଚାଲିଛି। ଶନି ଆପଣଙ୍କ ଜାତକରେ ହିଁ ଅଛନ୍ତି, ତେଣୁ ଲଗ୍ନ ଭାବରେ ଅଛନ୍ତି। ଏପଟେ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବରେ ଅଛନ୍ତି। ତେଣୁ ଶନିଙ୍କ ସମୟରେ ଯଦି ଆପଣଙ୍କୁ ବୃହସ୍ପତିଙ୍କର ଶୁଭ ଫଳ ମିଳୁଛି, ଏଠି ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ବି ପାଇବେ। ବହୁତ ଦିନରୁ ଶନିଙ୍କର ପ୍ରକୋପରୁ ଆପଣଙ୍କୁ ଯଦି କଷ୍ଟରେ ଥିଲେ, ତାହେଲେ ବୃହସ୍ପତି ଏଠି କିଛିଟା ପରିମାଣରେ ଆପଣଙ୍କୁ ଆଶ୍ୱସ୍ତ ଦେବେ। ଜୁନ୍ 2, 2026ରେ ଗୁରୁ ଯେତେବେଳେ ବି କର୍କଟ ରାଶିରେ ପ୍ରବେଶ କଲେ, ସେଠି ପଞ୍ଚମ ଭାବରେ ଗୋଚର ଯୋଗୁଁ ଆପଣଙ୍କର ଆର୍ଥିକ କ୍ଷେତ୍ର, କ୍ୟାରିୟର କ୍ଷେତ୍ରରେ ବିଶେଷ ଭାବରେ ପ୍ରଭାବ ବି ପକାଇବ। ଏ ସମୟରେ କ୍ୟାରିୟର କ୍ଷେତ୍ରରେ ଧୈର୍ଯ୍ୟର ସହ ଯଦି ଆପଣ ଅଗ୍ରଗତି କରିବେ, ତାହେଲେ ବହୁତ ବଡ଼ ପରିବର୍ତ୍ତନ ଏଠି ଆପଣଙ୍କ ପାଇଁ ରହୁଛି। କାରଣ ସପ୍ତମ ଦୃଷ୍ଟି ସିଧା ଯାଉଛି ଆପଣଙ୍କର ଆୟ ଭାବକୁ। ଆୟର ନୂତନ ପନ୍ଥା ଖୋଲିବ। ବହୁତ ପ୍ରକାର ଆୟ କରିପାରନ୍ତି ଆଉ ବହୁତ ଆଡ଼ରୁ ଆୟ ଆସିପାରେ। ଆଉ ଆୟ ଯାହା ଆସୁଛି, ସେ ଲାଭର ବେପାର କରିବେ। ଆପଣ ଯଦି ବି ବେପାର କରୁଛନ୍ତି, ଲାଭର ସଂଖ୍ୟା ବେଶୀ ଅଧିକ ରହିବ।
ପ୍ରଗତି ବି ଧୀରେ ଧୀରେ ବଢ଼ିବ, ତା ସହିତ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ନୂଆ ଚାକିରି ଖୋଜୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ପଦୋନ୍ନତି ପାଇଁ ଯଦି ଚେଷ୍ଟା କରୁଥିଲେ, ଏ ସମୟରେ ପଦୋନ୍ନତି ହେଇଯିବ। ଆଉ ତା ସହିତ ଯଦି ଆପଣ କୌଣସି ଆଚିଭମେଣ୍ଟ ପାଇଁ ଅପେକ୍ଷା କରିଥିଲେ, ସେ ଆଚିଭମେଣ୍ଟ ପାଇବାର ସୁବର୍ଣ୍ଣ ସମୟ ଏ ସମୟ। ଆପଣଙ୍କୁ ଏ ସମୟରେ ନୂତନ ଦାୟିତ୍ୱ ବି ମିଳିପାରେ। ସୃଜନଶୀଳତା ଗୁଣ ବି ବହୁତ ବୃଦ୍ଧି ପାଇବ। ଆପଣ ଯଦି କିଛି କୌଣସି କ୍ଷେତ୍ରରେ କାମ କରିବା ପାଇଁ କୌଣସି କ୍ଷେତ୍ରରେ ପସନ୍ଦ କରୁଥିଲେ, ଆପଣ ନିଜ ଇଚ୍ଛାରେ କିଛି କାମ କରିବା ପାଇଁ ପସନ୍ଦ କରୁଥିଲେ, ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେ କ୍ଷେତ୍ରରେ କ୍ରିଏଟିଭିଟି ଆର୍ଟ ଯେଉଁଟା କୁହନ୍ତି, ଯେଉଁଟା ଆପଣଙ୍କ ଭିତରେ କିଛି ଲୁକାୟିତ ହୋଇ ରହିଥିବା ପ୍ରତିଭା ଆପଣ ଏ ସମୟରେ ଜାଗ୍ରତ କରିବେ। କ୍ରିଏଟିଭିଟି କ୍ଷେତ୍ରରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ବି ଦେବ। ଆର୍ଥିକ ସ୍ଥିତିରେ ଯଦି କହିବା, ଆୟରେ ସ୍ଥିରତା ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଏଇଟା ଭଲ ସମୟ, କିନ୍ତୁ ଆପଣଙ୍କର ଆୟ ର ଯେତେବେଳେ ବୃଦ୍ଧି ହେବ, ସେତେବେଳେ ସେଇ ଅନୁପାତରେ ଖର୍ଚ୍ଚ ବି ଟିକେ ରହିବ। ଏହି ସମୟରେ ଆପଣ ଆର୍ଥିକ ବିଷୟରେ ଯେଉଁ ନିଷ୍ପତ୍ତି ନେବେ, ତା ଭବିଷ୍ୟତ ପାଇଁ ତ ଲାଭଦାୟକ ହେବ। ତାପରେ ଯଦି ଆପଣ କୌଣସି ଜାଗାରେ ବି ନିବେଶ କରିବା ପାଇଁ ଚାହୁଁଛନ୍ତି, ଏହାକୁ ଉତ୍ତମ ସମୟ ରହିବ। କିନ୍ତୁ କୌଣସି ବଡ଼ ନିବେଶ କରିବା ପୂର୍ବରୁ ସଠିକ୍ ପରାମର୍ଶ ନିଅନ୍ତୁ। ମୁଁ ଆୟ ପରେ ବ୍ୟୟ ଏଇଥିପାଇଁ କହିଲି ଯେ ଆୟ ତ ଗୁରୁଙ୍କର ଦୃଷ୍ଟି ଯେହେତୁ ରହୁଛି, ଆୟ ବିଭିନ୍ନ ଆଡ଼ରୁ ଆୟ ରହିବ। ଏପଟେ କୁମ୍ଭ ରାଶିରେ ରାହୁ ରହୁଛନ୍ତି, ତେଣୁ ଖର୍ଚ୍ଚ ଅନୁର୍ଯ୍ୟାପ୍ତି କରାଇବେ। ଏପଟେ ଆୟ ଠିକ୍ ଭାବରେ ରହୁନଥିଲା, ଖର୍ଚ୍ଚ ବହୁତ ହେଉଥିଲା, ଆପଣଙ୍କୁ ବାଧୁଥିଲା। ବର୍ତ୍ତମାନ ଆୟ କରିବେ ଆଉ ବ୍ୟୟ ବି ସେଇ ତୁଳନାରେ ହେବ। ତାପରେ ଶନି ତ ଲଗ୍ନରେ ଅଛନ୍ତି, ସେ ମଧ୍ୟ କିଛିଟା ପରିଶ୍ରମ କରାଇବେ। ତେଣୁ ଏସବୁରେ ପରିଶ୍ରମ, ଆୟ, ବ୍ୟୟ ସବୁ କ୍ଷେତ୍ରରେ ଆପଣଙ୍କୁ ପ୍ରଭାବ ବି ପଡ଼ିବ। ତିନୋଟି ଏକ ଗ୍ରହଙ୍କର, ବଡ଼ ଗ୍ରହଙ୍କର ପ୍ରଭାବ ଆପଣଙ୍କ ପାଖରେ ପଡ଼ିବ। ବହୁତ ଭଲ ସମୟ ଏ ସମୟ। ଯଦି ବି ବାହାରକୁ ବୁଲାବୁଲି କରିବା ପାଇଁ ଯାଉଥିଲେ, ଏ ସମୟ ସୁବର୍ଣ୍ଣ ସମୟ, ବାହାରକୁ ବି ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ଗୁରୁ ଯେତେବେଳେ ପଞ୍ଚମ ଭାବରେ ରହି ଆପଣଙ୍କର ରାଶି ନବମ ଭାବକୁ ଦେଖିବେ, ଯେତେବେଳେ ବି ନବମ ଭାବକୁ ଦେଖିବେ, ଲଗ୍ନକୁ ଦେଖିବେ, ତାହେଲେ ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଯେଉଁଟା ପ୍ରତିଷ୍ଠା ବଢ଼ିବ, ବ୍ୟକ୍ତିତ୍ୱ ବୃଦ୍ଧି ପାଇବ। ତା ସହିତ ଯେତେବେଳେ ନବମ ଭାବକୁ ଦେଖିବେ, ସେତେବେଳେ ଏଇଟା ପଞ୍ଚମ ଦୃଷ୍ଟିରେ ଗୁରୁ ନବମ ଭାବକୁ ଦେଖୁଛନ୍ତି। ନବମ ଭାବକୁ ଦେଖିଲେ ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ମଧୁର ରହିବ। ପିତାଙ୍କ ସ୍ୱାସ୍ଥ୍ୟ ଯଦି କିଛି ପରିମାଣରେ ଖରାପ ଥିଲା, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଭାଗ୍ୟ ବୃଦ୍ଧିକାରୀ ପଞ୍ଚମ ଦୃଷ୍ଟି ଗୁରୁଙ୍କର ବହୁତ ଭଲ ଦୃଷ୍ଟି, ତେଣୁ ଏଠି ଭାଗ୍ୟ ବୃଦ୍ଧି କରାଇବେ। ଭାଗ୍ୟର କାରକ ଭାଗ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଆତ୍ମବିଶ୍ୱାସ ସହ ବ୍ୟକ୍ତିତ୍ୱରେ ସକାରାତ୍ମକ ବି ପରିବର୍ତ୍ତନ ଆସିବ। ବାହାରକୁ ବୁଲାବୁଲି ପ୍ଲାନିଂରେ ଯାଇପାରନ୍ତି, ଧର୍ମଯାତ୍ରା କରିପାରନ୍ତି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ସଫଳତା ଆପଣଙ୍କୁ ମିଳିପାରେ। ସାମାଜିକ ପ୍ରତିଷ୍ଠା, ସାମାଜିକ ପ୍ରତିପତ୍ତି ବଢ଼ିବ, ମାନ ସମ୍ମାନ ବି ବଢ଼ିବ। ଏସବୁରେ ସର୍ବାଧିକ ଲାଭ ଆପଣଙ୍କର ପାଇବା ପାଇଁ ଯାଉଛନ୍ତି। କିଛିଟା ଯଦି ଆମେ ସତର୍କତା କହିବା, କିଛିଟା କାର୍ଯ୍ୟକୁ ଯଦି ତରବରିଆ ଭାବେ ନ କରି ଧୈର୍ଯ୍ୟର ସହ କରିବେ, ତାହେଲେ ଆପଣ ଅଧିକ ଶୁଭଫଳ ପାଇବେ। ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ବୃହସ୍ପତିଙ୍କର ପୂଜା ଆପଣ କରିପାରିବେ। ପ୍ରତି ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଅତି କମ୍ରେ 108 ଥର ଜପ ବି କରିପାରିବେ। ତା ସହିତ ହଳଦିଆ ବସ୍ତ୍ର ଗୁରୁବାର ଦିନ ମନ୍ଦିରରେ ଗରିବଙ୍କୁ ବୁଟ ଡାଲି, ଖେଚୁଡ଼ି ଏସବୁ ଭୋଗ କରିକି ତାଙ୍କୁ ବାଣ୍ଟି ପାରିବେ। ହଳଦିଆ ମିଠା ବି ଦେଇପାରିବେ। ଏହାଦ୍ୱାରା ଗୁରୁ ମଧ୍ୟ ପ୍ରସନ୍ନ ହେଇପାରିବେ। କେଶର ବ୍ୟବହାର ଟିକେ ବେଶୀ ପରିମାଣରେ କରନ୍ତୁ। ଗାଧେଇକି ଆସିଲା ପରେ ଟିକେ କେଶରର ଟୋପା ମୁଣ୍ଡରେ ଲଗାନ୍ତୁ, ମଥାରେ ଲଗାନ୍ତୁ କିମ୍ବା ହଳଦୀର ଟୀକା ବି ଲଗାଇ ପାରିବେ। ଏହାଦ୍ୱାରା ଶାନ୍ତି ବଢ଼ିବ, ଏକାଗ୍ରତା ବୃଦ୍ଧି ପାଇବ। ଯେଉଁମାନେ ଅଶ୍ୱତ୍ଥ ଗଛର ପୂଜା କରିବା ପାଇଁ ଚାହୁଁଛନ୍ତି, ଏ ସମୟ ସୁବର୍ଣ୍ଣ ସମୟ ସେମାନଙ୍କ ପାଇଁ। ଅଶ୍ୱତ୍ଥ ଗଛ ମୂଳେ ଯଦି ପୂଜା କରିବେ, ସେଠି ଦୀପ ଦେବେ, ତାହେଲେ ମଧ୍ୟ ବହୁତ ଭଲ ରହିବ। ଗୁରୁବାର ଦିନ ବିଶେଷ କରି ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏ ସମୟରେ ଗୁରୁଜନ, ପିତାମାତା, ବ୍ରାହ୍ମଣଙ୍କୁ ସମ୍ମାନ କରନ୍ତୁ, ନିଜ ଶିକ୍ଷକଙ୍କର ସମ୍ମାନ କରନ୍ତୁ। ଏସବୁ ଜିନିଷ ଉପାୟ ଭିତ୍ତିକରେ ଆପଣ କରିପାରିବେ। ସତର୍କତା ବିଷୟରେ ଯଦି ଆମେ କହିବା, ତାହେଲେ କିଛିଟା ସତର୍କତା ଆପଣଙ୍କୁ ଏତିକି କରିବାକୁ ପଡ଼ିବ। ଅହଙ୍କାରରେ ର ବଶବର୍ତ୍ତୀ ହୁଅନ୍ତୁନି, କାରଣ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ସମୟ ଆସୁଛି। ଏତେ ଶୁଭ, ଏତେ ଶୁଭ ଫଳ ପାଇ ଯଦି ଅହଙ୍କାର ବଢ଼ିବ, ତାହେଲେ କିଛି ଲାଭ ଆପଣଙ୍କର ହେବ ନାହିଁ। ନିଜ କାର୍ଯ୍ୟକୁ ନମ୍ରତାର ସହ କରନ୍ତୁ।
ଗୁରୁଙ୍କର ପ୍ରଭାବରେ ଆତ୍ମବିଶ୍ୱାସ ବଢ଼ିବା କାରଣରୁ ଅହଙ୍କାର ଟିକେ ଆସିବ, ଗର୍ବ ଟିକେ ଆସିବ, ସେସବୁ ଜିନିଷକୁ ଦୂରେଇ ରୁହନ୍ତୁ। ଆର୍ଥିକ ନିଷ୍ପତ୍ତି ଯେତେବେଳେ ବି ନେଉଛନ୍ତି, ଯଦି କୌଣସି ବିଜ୍ଞ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ କିଛି ଚର୍ଚ୍ଚା କରି, ପରାମର୍ଶ କରି କିଛି ନିବେଶ କରନ୍ତୁ। ନଚେତ୍ ବିପଜ୍ଜନକ କ୍ଷେତ୍ରରେ ରିସ୍କି ନିବେଶ ଜମା ବି କରନ୍ତୁନି। ଯେଉଁ କ୍ଷେତ୍ରରେ ଜାଣିନାହାନ୍ତି ସେ କ୍ଷେତ୍ରରେ ନିବେଶ କରନ୍ତୁନି। ଅତ୍ୟଧିକ ମିଠା ଜାତୀୟ ଖାଦ୍ୟଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଅଳସୁଆମି ଛାଡ଼ିକି ନିଜ କାର୍ଯ୍ୟରେ ଲାଗନ୍ତୁ, ପରିଶ୍ରମ ଟିକେ ଅଧିକ କରନ୍ତୁ। ଆପଣ ଏ ସମୟରେ ଯେତେ କର୍ମଠ ହେବେ, ସେତେ ଆପଣଙ୍କୁ ଭାଗ୍ୟର ସାଥୀ ମିଳିବ। ଯଦି ଆଇନଗତ ବିବାଦ ଚାଲିଥିଲା, ତାହେଲେ ବିବାଦ କ୍ଷେତ୍ରରେ ମଧ୍ୟ ସମସ୍ୟା ସମାଧାନ ହେବ। ତେଣୁ କିଛି ବି ଆଇନଗତ ସମସ୍ୟା ଯଦି ବି ଅଛି, ତାକୁ ଅଣଦେଖା କରନ୍ତୁନି। ଏ ସମୟରେ ସେଗୁଡ଼ିକର ସମାଧାନ କରିବା ପାଇଁ ପ୍ରୟାସ କରନ୍ତୁ। ଏସବୁ ଜିନିଷ ଯଦି ଆପଣ କରିବେ, ତାହେଲେ ବହୁତ ଭଲ ଆପଣଙ୍କ ପାଇଁ ରହିବ। କେବଳ ଆପଣ ଏତିକି ମନେ ରଖନ୍ତୁ ଯେ ଜ୍ୟୋତିଷ ଶାସ୍ତ୍ର ମାର୍ଗଦର୍ଶନ ଦିଏ, କିନ୍ତୁ ଆପଣଙ୍କର କର୍ମ ଆଉ ପରିଶ୍ରମ ପ୍ରକୃତ ସଫଳତାର ଚାବିକାଠି। ଆପଣ ଯେତେ କର୍ମ କରିବେ, ଯେତେ ପରିଶ୍ରମ କରିବେ, ସେଇ ଅନୁଯାୟୀ ସଫଳତା ଆପଣଙ୍କୁ ମିଳିବ। ପରିଶ୍ରମୀ ଲୋକମାନେ ଏ ସମୟରେ ବହୁତ ଉନ୍ନତି କରନ୍ତି। ଏକରେ ତ ସାଢ଼େ ସାତିରେ ବହୁତ ଉନ୍ନତି ଲୋକ କରନ୍ତି। ଯେଉଁମାନେ ବି ଖାଲି ବସି ରହନ୍ତି, ସେମାନେ ବି ଉଠି କାର୍ଯ୍ୟ କରନ୍ତି। ତେଣୁ ଏ ସମୟରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏପଟେ ବୃହସ୍ପତିଙ୍କର ଶୁଭ ପ୍ରଭାବ, ସେପଟେ ସାଢ଼େ ସାତି, ସେପଟେ ରାହୁ ଆପଣଙ୍କ ଦ୍ୱାଦଶ ଭାବରେ, ସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ତେଣୁ ବିଶେଷ କରି ଆପଣମାନଙ୍କୁ ବହୁତ ଭଲ ଫଳ, ଶୁଭ ଫଳ ମିଳିବା ପାଇଁ ଯାଉଛି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଆପଣ ଯଦି ମୀନ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଜୁନ୍ ମାସ କେମିତି ଆପଣଙ୍କର କଟିବ ସେଭଳି ଭିଡ଼ିଓ ମୁଁ ଚ୍ୟାନେଲରେ ଦେଇଛି। ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ମତାମତ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।